ତୋର ଦିଶିଲା ବୋଲି ଲାଲ ମନ୍ଦାର, ମୁହଁଟା ତୋର ଦିଶିଲା ବୋଲି ଲାଲ ମନ୍ଦାର, ତୋ ନାଁରେ ବାଡେଇ ଦେଲି ଛାତିରେ ପୋଷ୍ଟର। ଓ ମୁହଁଟା ତୋର ଦିଶିଲା ବୋଲି ଲାଲ ମନ୍ଦାର, ତୋ ନାଁରେ ବାଡେଇ ଦେଲି ଛାତିରେ ପୋଷ୍ଟର।
ମୋ ଉପରେ ପଡ଼ିଲା ପରେ ତୋରି ନଜର, ଦେହଟା ମୋର ବାସୁଛି ଖାଲି ଅତର ଅତର।
ଧରା ଛୁଆଁ ଯଦି ଦେଇଦବୁ ଟିକେ ଧନ୍ୟ ହେଇଯିବି ଧନ, ସାରା ଜୀବନକୁ ତୋରି ପାଖରେ ଫିକ୍ସ କରିଦେବି ମନ। ହଁ, ଚାଲିଲୁ ବୋଲି ନ କେହି ତ ପତଲି କମର, ତୋ ନାଁରେ ବାଡେଇ ଦେଲି ଛାତିରେ ପୋଷ୍ଟର।
ତୋ ନାଁରେ ବାଡ଼େଇ ଦେଲି ଛାତିରେ ପୋଷ୍ଟର।
ତୋ ନାଁରେ ବାଡେଇ ଦେଲି ଛାତିରେ ପୋଷ୍ଟର। ଚୁମ୍ବକ ପରି ଟାଣୁଛୁ ତୋ ଆଡେ, ହରିଣୀ ଆଖି ତୋ ନଚେଇ, ରାଜି ତୁ ହେଇଯା, ତୋ ଚଲା ବାଟରେ ତାଜା ଫୁଲ ଦେବି ବିଛେଇ।
ହଁ, ଚଗଲି ବୟସ ଭାରି କସମସ, ସବୁ ରାତି ଲାଗେ ପୁନେଇ। ମୋ ଅଭିମାନୀ ଅମାନିଆ ଭାରି, ପାରିବୁନି ମତେ ମନେଇ।
ହଁ, କହିବୁ ତୁ ଯଦି ଖସେଇ ଦେବି ମୁଁ ଜହ୍ନକୁ ମାରିବି ଟେକା, ବିନ୍ଦିଆ ତୁ କରି ମଥାରେ ନାଇବୁ ଦିଶି ବୁଲ ପୁରା ଚକା।
ଯେବେଠାରୁ ଛୁଇଁଲା ସେ ମତେ ସତର, ମୋ ପାଇକି ଦୋହଲି ଗଲା ସାରା ସହର। ଆରେ ମୋ ପାଇକି ଦୋହଲି ଗଲା ସାରା ସହର।
ମୁଁ ତୋ ନାଁରେ ବାଡେଇ ଦେଲି ଛାତିରେ ପୋଷ୍ଟର।
ହାଉଲେ ହାଉଲେ ଢଳୁଛି ତୋରେ, କି ଯାଦୁ ଅଛି ତୋ କଥାରେ। ସାରା ଜୀବନକୁ ଚାଲିବା ପାଇଁ ମୁଁ ପାଦ ଦେଲି ତୋ ରାସ୍ତାରେ।
ମୁରୁକି ତୋ ହସ କରୁଛି ବେହସ, ପଗଲା ହେଲି ତୋ ପାଇଁ ରେ। ଇଚ୍ଛା ତ ହଉଛି ଛାତିରୁ କାଢିକି ହୃଦୟ ଦେବି ତୋ ହାତରେ।
କଥାରେ କାମରେ ପ୍ରେମରେ ମସ୍ତିରେ ସବୁଥିରେ ତୁ ପକ୍କା, ନାଇଁ ନାଇଁ ବୋଲି ଫସି ମୁଁ ଗଲି, ଛାତିରେ ପଶିଲା ଝରକା।
ହଁ, ସପନରେ ମୋ ଯେବେଠୁ ଆସି ହେଲୁ ତୁ ହାଜର, ତୋ ନାଁରେ ବାଡେଇ ଦେଲି ଛାତିରେ ପୋଷ୍ଟର।
ତୋ ନାଁରେ ବାଡ଼େଇ ଦେଲି ଛାତିରେ ପୋଷ୍ଟର।
ମୁଁ ତୋ ନାଁରେ, ତୋ ନାଁରେ, ତୋ ନାଁରେ ବାଡେଇ ଦେଲି ଛାତିରେ ପୋଷ୍ଟର।
ଆରେ, ତମେ ସବୁ ଏତେବେଳେ ଯାଏଁ କୁଆଡ଼େ ଯାଇଥିଲ? ଆମେ ଦି ଜଣ ଖେଳିବା ପାଇଁ ଅପେକ୍ଷା କରି ବସିଛୁ।
ଆମେ ମିଶିକି ଡଙ୍ଗା ତିଆରି କରି ତାକୁ ସୁନ୍ଦର ଭାବେ ଡେକୋରେଟ୍ କରୁଥିଲୁ।
କିରେ, ଡଙ୍ଗା କଣ କରିବ? ବର୍ଷା ହଉନି କି ପାଣି କୋଉଠି ଧାର ବହୁନି, କଣ ନଈକୁ ଭସେଇବାକୁ ଯିବ?
ଆରେ, ଆଜି ପରା ଭୋରୁ ଡଙ୍ଗା ଭସା ହବ। କାଲି କାର୍ତ୍ତିକ ପୂର୍ଣ୍ଣିମା। ଗଲା ବର୍ଷ 16 ଡଙ୍ଗା ଭସଉଥିଲି, ଅଧାରୁ ଜଳିଗଲା। ତୁ ମୋତେ କଦଳୀ ଡଙ୍ଗା ନ ଦେଇଥିଲେ ମୋ ଡଙ୍ଗା ଭସା ଅଧୁରା ରହିଯାଇଥାନ୍ତା।
ହଁ, ଆଜି ରାତିରେ ଡଙ୍ଗା ଭସା ହବ? ଆରେ ଗାଣ୍ଡୁ, ତୁ ତ ମତେ କହିନୁ। ନିଜେ ଡଙ୍ଗା ତିଆରି କରିକି ଆସି ବସି ପଡିଛୁ। ମୁଁ କେତେବେଳେ ଡଙ୍ଗା ତିଆରି କରିବି?
ଆଲେ, ମୁଁ କଣ ଦୋତି ତ ହେଇତି ଦେ କହୁଥିଲ ଡଙ୍ଗା ବତା ହବ, ମନ ଲଗେଇ ତତେ କହିଥାନ୍ତି। ଆଉ ତୁ ତ ଦଉତି, ମୁଁ ତ ଦେଇତି, ଆଉ ମୁଁ କେତେବେଳେ ଡଙ୍ଗା ତିଆରି କଲି?
କରିନି ଯଦି ବସୁଛୁ କାହିଁକି? କେତେବେଳେ ଗଛ ଭାଙ୍ଗିବ, ଡଙ୍ଗା ତିଆରି କରିବା। ଆଜି ରାତି ଅନିଦ୍ରା ହେବାକୁ ପଡିବ। ଆଉ ଶୁଣୁ, ଆମେ ବଡ ବଡ ଡଙ୍ଗା କରି ଫୁଲମାଳ ଦେଇ ଭଲ କରି ସଜେଇବା। ତାଙ୍କ ଡଙ୍ଗା ଠାରୁ ଆମ ଡଙ୍ଗା ଯେମିତି ସୁନ୍ଦର ଦେଖାଯିବ।
ଆଉ ଠିକ ଅଛି, ତାଲ ତାଲ।
ସେ କଦଳୀ ଗଛଟା କାହିଁକି ଆଣିଲୁ? ସେଥିରେ ପରା କାନ୍ଦିଏ କଦଳୀ ପଡିଛି। ଆଉ 15 ଦିନ ଯାଇଥିଲେ ପାକଳ ହେଇକି 500 ଟଙ୍କାରେ ବିକ୍ରି ହେଇଥାନ୍ତା। ବାପା, କଦଳୀ ଗଛରେ କଦଳୀ ନ ଫଳି କଣ କମଳା ଫଳିଥାନ୍ତା? ଗଲା ବର୍ଷ ତମେ କଦଳୀ ପଟୁକା ଡଙ୍ଗା ଭସେଇବାକୁ କହିଥିଲେ ବୋଲି ତ ମୁଁ କଦଳୀ ଫଳିଥିବା ଗଛଟା ହାଣିଲି। ହଇରେ, ଯୋଉ କଦଳୀ ଗଛରେ କଦଳୀ ଫଳି ନଥାଏ ତାକୁ କଣ କମଳା ଗଛ କହନ୍ତି? ହାଁ, ଆରେ ଡଙ୍ଗା କରିବୁ ବୋଲି ଫଳଦି ଗଛଟା ହାଣିଦେଲୁ। ମୋର ମନେ ନଥିଲା ବୋଲି ମୁଁ 16 ଡଙ୍ଗା ଦିଟା କିଣି ଆଣିଲି। 16 ଡଙ୍ଗା? ନାଇଁ, ମୁଁ ସେ 16 ଡଙ୍ଗା ଭସେଇବିନି। ଆର ବର୍ଷ ମୁଁ କିଣିବାକୁ କହିଲାରୁ ମତେ ବାଡ଼େଇଲୁ। କହିଲେ ଆମ ପରମ୍ପରା, ଆମ ସଂସ୍କୃତି କଦଳୀ ଡଙ୍ଗା ଭସା ବୋଲି। ତାହେଲେ ତମର କଥାବାର୍ତ୍ତା ଠିକ ନାହିଁ ଆଉ। ଆରେ ଅକାଳ ନିୟମ ନାସ୍ତି, ଡଙ୍ଗା କରିବାକୁ ଆଉ ସମୟ ନାହିଁ। ନାଇଁ ବାପା, ଆମେ ଗେଣ୍ଡୁର ମୋର ରାତିରେ ଡଙ୍ଗା ତିଆରି କରିବୁ। ଗେଣ୍ଡୁ, କବାଟ ଖୋଲ ଗେଣ୍ଡୁ।
ମାଲତୀ ବାଉଦ ନତିଆ ଡଙ୍ଗା ବତେଇବାକୁ ଆସିଗଲ? ହଉ ହଉ, ଭିତରେ ବତିଥାଅ, ଆମ ଲାଦାଲାନି ତଦ ହଉଛି, ତାଙ୍ଗ ହେଇଥିବ ଆଉ। ଆଲେ ଲାଦାଲାନି, ମାଲତୀ ବାଉଦ ପାଇଁ ତା ଆଣିଲ ତା?
ନାଇଁ ଚକରା, ସକାଳ ହେଇଯିବ। ଆମେ ଡଙ୍ଗା ଭସେଇ ଫେରିଲେ ଚା ପିଇବା।
ନିଅ ଦା, ମତେ ଆଉ କିଛି କୁହନି, ଆମର ଡେରି ହେଲାଣି, ଆମେ ଯାଉଛୁ।
ଆଗ ଲାଦାଲାଲି, ମତେ ଦା କାହିଁକି ଦଉଛ? ରାତିରେ ଦା ନେଇ କଣ କଲିବି?
ମଲା, ଏଇନେ ପରା ମତେ ଦା ମାଗିଲ, ତେଲାରୁ କହୁଛ କାଇଁ ଦେଲ ବୋଲି। ଏ ନଟିଆ କହିଲା ପରି ତୁମର କଥାବାର୍ତ୍ତାରେ ଠିକ ନାହିଁ ଆଉ।
ଆଲେ, ମୁଁ ତୁମକୁ ତା ପାଇଁ କହିଥିଲି ପଲା, ତା ତା ପିଇବାକୁ ତା।
ଓ ଚା, ସେଇ କଥା ତ କହିବ। ଏଡେ ପାଟି କାଇଁ କରୁଛ? ମୁଁ କଣ କାଲୁଣି, ମତେ ଶୁଣା ଯାଉନି?
ନଟିଆ, ତୋ ଡଙ୍ଗା ତ ବଢିଆ ହେଇଛି। ଫୁଲରେ ସଜେଇ ବଡ ଡଙ୍ଗା କରିଛୁ ନାଇଁ?
ଆମେ ବି ଡଙ୍ଗା ସଜେଇ ଆଣିଛୁ। ପୂଜା, ଆମର ଦେଖିଲୁ କେମିତି ହେଇଛି?
ହଁ, ତୁମ ଡଙ୍ଗା ବି ବହୁତ ବଢିଆ ହେଇଛି।
ପୂଜା, ମୁଁ ରାତି ଅନିଦ୍ରା ହେଇକି ଡଙ୍ଗା ତିଆରି କରିଛି। ମୋ ଡଙ୍ଗାକୁ ଖାଲି ବଢିଆ କହିଲୁ, ଆଉ ତାଙ୍କ ଡଙ୍ଗାକୁ ବହୁତ ବଢିଆ କହିଲୁ।
ନାଇଁ, ତୋ ଡଙ୍ଗା ଭଲ ହେଇଛି ଯେ ବହୁତ ବଡ ହେଇଯାଇଛି, ପାଣିରେ ଅଣେଇ ହେଇଯିବ।
ଆରେ ଗେଣ୍ଡୁ, ତୁ ବଡ ଡଙ୍ଗା କରିବାକୁ କାହିଁକି କହିଲୁ? ଆଉ ମହମବତୀ, ଝୁରଝୁରିଆ ବାଣ କଣ ପାଣିରେ ଜାଳିବାକୁ ଆଣିଛୁ? ଡଙ୍ଗାକୁ ଛୋଟ କର।
ଆଲୋ, ତୁ ତ କହିଲୁ ଭଲ ଡଙ୍ଗା କରିବାକୁ, ଆଉ ମୁଁ କେତେବେଳେ କହିଲି? ଆଉ କାଲି ମତେ ତୋତେ ଦେଇଦଉଛୁ। ଆଉ ମୁଁ ଗଲୁ କତୁଲି ଆଣୁତି, ଆଉ ତୋତେ ତୋତେ କଲି ଦଉଥିଲ।
ପୂଜା, ତୁ 16 ଡଙ୍ଗା କାହିଁକି ଆଣିଛୁ? ସେ ଡଙ୍ଗା ତ ପଡିଯିବ। ଆମର ଅଧିକ ଡଙ୍ଗା କଣ ହବ? ତୋର ପିଙ୍କିର ଦିଟା କଦଳୀ ଡଙ୍ଗା ନଉନ, ଭସେଇବ ଆଉ।
ମଳୁ ଖୋଜୁଥିଲା ଆମ୍ବୁଲ ପାଣି, ଦଇବ କହିଲା ନେ ତୋରାଣୀ। ସେଥିପାଇଁ ତ ପୂଜା ମିଛରେ ତୋ ବଢିଆ ବଡ ଡଙ୍ଗା ପାଣିରେ ଅଣେଇ ହେଇଯିବ ବୋଲି କହିଲା, କାହିଁକି ନା ତୁ କାଟିଦେଲେ ଆମେ ଦି ଜଣ କଦଳୀ ଡଙ୍ଗା ଭସେଇବୁ।
ହଁ ହରେ, ତୁ ଏଇ ସାମାନ୍ୟ କଥାଟା ବୁଝିପାରିଲୁନି? ଡଙ୍ଗା ଗୁଡାକୁ କାଟିକି ଟିକ ଟିକ କରିଦେଲୁ।
ଆଲୋ, ତୋର ମୁଣ୍ଡ ତଳ ତାମ ଦଉଲି, ଆଉ ତୁ ତ କହିଲୁ ତୋତେ କଲିବାକୁ, ଭଲ କଲିଦେଲୁ, ତା କତଲେ ନିଦ ବୁଦ୍ଧିକି ଅଦେଇ ଦେଲୁ, ଆଉ ତତେଲେ ତୋର କଥା ହଉଥିଲା ଠିକ ଲାଗି ଆଉ।
ଆରେ ନଟିଆ, ଡଙ୍ଗା ଆଣି ସମସ୍ତେ ତୁଠକୁ ଆସ, ଭୋଗ ପାନ ଗୁଆ ଦେଇ ଭସେଇବା। ଆକାମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ପୁଣ୍ୟତକ ମୋର।
ଆକାମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ପୁଣ୍ୟତକ ମୋର।
ହୁଳୁଳୁ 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 ହୁଳୁଳୁ।
ଆଲୋ ଲତ୍ୟା, ଆଉ ତୁ ତ ପାଲିକି ଯାଉଛୁ, ମୋ ଡଙ୍ଗା କୁଲକୁ ଆତୁତି ହେଲି, ଭିତରକୁ ଟିକେ ପେଲି ଦେଲୁ।
ହେ, ମୁଁ ପାଣି ଭିତରେ ଠିଆ ହେବିନି, ମୋ ପ୍ୟାଣ୍ଟ ଓଦା ହେଇଯିବ। ତୁ ପାଣିକି ଆସୁନୁ, ତୋତେ କଣ ପାଣି କାମୁଡ଼ି ଦଉଛି?
ପିଙ୍କି, ମୋ ଡଙ୍ଗା ବି କୂଳ ଆଡକୁ ଆସିଛି।
ହଁ, ତୋ ଡଙ୍ଗା ବି କୂଳ ଆଡ଼ିକି ଆସୁଛି। ହଉ ହଉ, ମୁଁ ତାକୁ ଭିତରକୁ ଠେଲି ଦଉଛି, ରହ ରହ।
ଅଇଲେ, ତୁ ପଲା କହୁଥିଲୁ ପ୍ୟାଟ ଓଦା ହେଇଥାଏ ବୋଲିକା, ଆଉ ପୁଣି ପ୍ୟାଟ ଓଦା କଲି, ତାତେ ବି ଓଦା କଲୁ। ମୋ ଡଙ୍ଗାକୁ ମୁଁ ଭିତରକୁ ଚାଲିବି, ହେଲେ ତୋ ପଲି ଓଦା ହେବିନି।
ଭଲ ଆଉ, ତୁ ଶୁଖିଲାରେ ଡଙ୍ଗା ଭସେଇଲୁ, ମୁଁ ଓଦା ହେଲି।
ହଁ, ତୋ ମୁଣ୍ଡ ପଲି ମୋ ମୁଣ୍ଡ କାଲି କଲ ନୁହଲେ, ମୋ ମୁଣ୍ଡରେ ମତଲା ଅଛି, ମତଲା ମତଲା।
ହଁ, କଣ କହିଲୁ? ମସଲା? ରହ ଏଇନା, ତୋ ମସଲାକୁ ପାଣି ଚିଆ କରିଦଉଛି। ନେ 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 ନେ, ଖା ନେ ଖା।
ଆଲୋ, ମତେ କାଇଁ ଓଦା କଲୁ ତୁ? ଆଉ ତା ପାଇଁ ଓଦା ହେଲୁ, ତାକୁ ପାଲି ପକା। ଆରେ ଲ ଲ।
ରହ ରହ ଏଇନା, ରହ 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 ରହ, ଯାଉଛୁ କୁଆଡେ? ବାପା, କାଲି ଝାଡ ଖଇରେ ଆମର କଣ ଆଣିବ?
ଚୁପ୍, ଚୁପଚାପ ହେଇକି ବସିକି ଖା। କାଲି କଣ ଆଣିବା କାଲି କଥା କାଲିକୁ ବୁଝିବା।
ତମେ ପରା କୁହ କାଲି କାମ ଆଜି କର ଆଉ ଆଜି କାମ ଏବେ କର ବୋଲି। ଆଉ ତମର ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।